ଆଜି ହୋ ହଲ୍ଲାରେ କମ୍ପିବ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ଦିନିକିଆ ବିଶ୍ୱକପ୍ରେ ଉଭୟ ସାତ ଥର ମୁହାଁମୁହିଁ ହୋଇଥିବା ବେଳେ ସବୁଥର ପାକିସ୍ତାନକୁ ପାଣି ପିଆଇଛି ଭାରତ। ଏଥର ବି ବାଜି ମାରିବା ସହ ନୂଆ ରେକର୍ଡ ଲକ୍ଷ୍ୟରେ ଭାରତୀୟ ଦଳ। ଏମିତିରେ ବିଶ୍ୱକପ୍ର ମହାମୁକାବିଲାରେ ଭାରତର ପଲ୍ଲା ପୁରା ଭାରି ରହିଛି। ତଥାପି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କାଣିଚାଏ ବି କମିନି ଖେଳ ପ୍ରେମୀଙ୍କ ଉତ୍ସାହ। ପୁରୁଷ ଏକ ଦିବସୀୟ କ୍ରିକେଟ ବିଶ୍ୱକପ୍ରେ ଭାରତ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ସାତ ଥର ମୁହାଁମୁହିଁ ହୋଇଛନ୍ତି। 1992, 1996, 1999, 2003, 2011, 2015 ଏବଂ 2019ରେ ସାମ୍ନାସାମ୍ନି ହୋଇଛନ୍ତି ଉଭୟ। ପ୍ରତିଥର କିନ୍ତୁ ପାକିସ୍ତାନକୁ ଧୂଳି ଚଟାଇ ବିଜୟ ବାନା ଉଡ଼ାଇଛି ଭାରତୀୟ ଦଳ। ଭାରତ ଓ ପାକିସ୍ତାନ ପ୍ରଥମ ଥର ମାର୍ଚ୍ଚ 4, 1992ରେ ଅଷ୍ଟ୍ରେଲିଆର ସିଡନୀଠାରେ ପରସ୍ପର ବିପକ୍ଷରେ ଏକ ଦିବସୀୟ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଅପରାଜିତ 54 ଏବଂ ଅଜୟ ଜାଡେଜାଙ୍କ 46 ରନ୍ ବଳରେ ଭାରତ 49 ଓଭରରେ 7 ୱିକେଟ୍ ବିନିମୟରେ 216 ରନ୍ କରିବାରେ ସଫଳ ହୋଇଥିଲା। ଜବାବରେ ପାକିସ୍ତାନ ସମସ୍ତ ୱିକେଟ୍ ହରାଇ ମାତ୍ର 173 ରନ୍ କରିପାରିଥିଲା। ଫଳରେ ଭାରତ 43 ରନ୍ରେ ବିଜୟ ଲାଭ କରିଥିଲା। ମାର୍ଚ୍ଚ 9, 1996ରେ ଭାରତ ପାକିସ୍ତାନ ବିଶ୍ୱକପ୍ରେ ଦ୍ୱିତୀୟ ଥର ବେଙ୍ଗାଲୁରୁରେ ସାମ୍ନାସାମ୍ନି ହୋଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 287 ରନ୍ କରିଥିଲା। ପାକିସ୍ତାନ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 248 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ଭାରତ 39 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଜୁନ୍ 8, 1999 ମସିହାରେ ଭାରତ ପାକିସ୍ତାନ ମାଞ୍ଚେଷ୍ଟରରେ ମୁହାଁମୁହିଁ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 227 ରନ୍ କରିଥିଲା। ଭେଙ୍କଟେଶ ପ୍ରସାଦଙ୍କ 5 ୱିକେଟ୍ର ସଫଳତା ପରେ ପାକିସ୍ତାନ 180 ରନ୍ରେ ସୀମିତ ହୋଇଯାଇଥିଲା। ଭାରତ 47 ରନ୍ରେ ବିଜୟୀ ହୋଇ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଶ୍ୱକପ୍ ବିଜୟ ହାସଲ କରିଥିଲା। ମାର୍ଚ୍ଚ 1, 2003, ଦକ୍ଷିଣ ଆଫ୍ରିକାର ସେଞ୍ଚୁରିୟନରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ପୁଣି ଥରେ ବାଜି ମାରି ନେଇଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 98 ରନ୍ର ପାଳି ବଳରେ ଭାରତ 6 ୱିକେଟ୍ର ସହଜ ବିଜୟ ପାଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 273 ରନ୍ କରିଥିଲା। ମାର୍ଚ୍ଚ 30, 2011, ବିଶ୍ୱକପ୍ର ସେମି ଫାଇନାଲରେ ଦେଖିବାକୁ ମିଳିଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଆଉ ଏକ ରୋମାଞ୍ଚକର ମୁକାବିଲା। ମୋହାଲିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 260 ରନ୍ କରିଥିଲା। ମାତ୍ର ଭାରତୀୟ ସ୍ପିନରକୁ ମୁକାବିଲା କରିନପାରି ପାକିସ୍ତାନ 231 ରନ୍ରେ ଅଟକି ଯାଇଥିଲା। 29 ରନ୍ରେ ଐତିହାସିକ ବିଜୟ ହାସଲ କରି ଭାରତ ଫାଇନାଲକୁ ଯିବା ସହ ପରବର୍ତ୍ତୀ ସମୟରେ ଶ୍ରୀଲଙ୍କାକୁ ହରାଇ 28 ବର୍ଷ ପରେ ଦ୍ୱିତୀୟ ବାର ବିଶ୍ୱକପ୍ ଜିତିବାର ସଫଳତା ପାଇଥିଲା। 15 ଫେବୃଆରୀ 2015ରେ ଆଡିଲେଡ୍ରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 300 ରନ୍ କରିଥିଲା। ବିରାଟ କୋହଲି 107 ରନ୍ର ଦମଦାର ପାଳି ଖେଳିଥିଲେ। ଚାପଗ୍ରସ୍ତ ପାକିସ୍ତାନ ମାତ୍ର 224 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତ 76 ରନ୍ରେ ବିଜୟ ହାସଲ କରିଥିଲା। ଜୁନ୍ 16, 2019ରେ ବିଶ୍ୱକପ୍ ମୁକାବିଲାର ଫଳାଫଳ ମଧ୍ୟ ଭାରତ ସପକ୍ଷରେ ଯାଇଥିଲା। ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ ବଳରେ ଭାରତ 336 ରନ୍ର ବିଶାଳ ସ୍କୋର କରିଥିଲା। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ରେ ପାକିସ୍ତାନକୁ ପୁନଃ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟ 40 ଓଭରରେ 302 ରନ୍ ମିଳିଥିଲା। ପାକିସ୍ତାନ କିନ୍ତୁ 6 ୱିକେଟ୍ ବିନିମୟରେ ମାତ୍ର 212 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ଭାରତ ଡକୱର୍ଥ ଲୁଇସ୍ ନିୟମରେ 89 ରନ୍ର ବ୍ୟବଧାନରେ ବାଜି ଜିତି ନେଇଥିଲା। 1992ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, 1996ରେ ନବଜୋତ ସିଂ ସିଦ୍ଧୁ, 1999ରେ ପାଞ୍ଚଟି ୱିକେଟ୍ ନେଇଥିବା ଭେଙ୍କଟେଶ ପ୍ରସାଦ, 2003ରେ ସଚିନ ତେନ୍ଦୁଲକର, 2011ରେ ପୁନର୍ବାର ସଚିନ ତେନ୍ଦୁଲକର, 2015ରେ ବିରାଟ କୋହଲି ଓ 2019ରେ ବିଶ୍ୱକପ୍ରେ 140 ରନ୍ର ପାଳି ଖେଳିଥିବା ରୋହିତ ଶର୍ମା ମ୍ୟାନ୍ ଅଫ୍ the match ହୋଇଥିଲେ।
ପାକିସ୍ତାନ ଓ ଭାରତର କ୍ରୀଡ଼ା ଇତିହାସ ଉପରେ ନଜର ପକାଇଲେ ଆଉ ସମସ୍ତ ରେକର୍ଡକୁ ଦେଖିଲେ ଏଥର ମଧ୍ୟ ଭାରତ ଜିତିବ ବୋଲି ସମସ୍ତଙ୍କର ଆଶା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।